ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପୁଣି ହତ୍ୟା। ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପୁଣି ହତ୍ୟା। ମା ଓ ଝିଅକୁ ହେଇଛି ହତ୍ୟା ଉଦ୍ୟମ। ଘଟଣାସ୍ଥଳରେ ମାଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ବ୍ରହ୍ମପୁର ଏମକେସିଜିରେ ଗୁରୁତର ଅବସ୍ଥାରେ ଭର୍ତ୍ତି। ତେବେ ଲୋଚାପଡ଼ା ଶ୍ରୀମାନଗର ଦ୍ୱିତୀୟ ଗଳିରେ ହୋଇଛି ହତ୍ୟାକାଣ୍ଡ। ମା ଗାୟତ୍ରୀ ସ୍ୱାଇଁ ମୃତ୍ୟୁବରଣ କରିଥିବା ବେଳେ ଝିଅ ନୀଲାମ ସ୍ୱାଇଁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ମେଡିକାଲରେ ଭର୍ତ୍ତି ହୋଇଥିବା ସୂଚନା ରହିଛି। ବର୍ତ୍ତମାନର ବଡ଼ ଖବର, ବ୍ରହ୍ମପୁର ପୋଲିସ ଜିଲ୍ଲାରେ ପୁଣି ହତ୍ୟା। ମା ଓ ଝିଅଙ୍କୁ ହୋଇଛି ହତ୍ୟା ଉଦ୍ୟମ। ଘଟଣାସ୍ଥଳରେ ମାଙ୍କ ମୃତ୍ୟୁ ହୋଇଥିବା ବେଳେ ଝିଅ ବ୍ରହ୍ମପୁର ମେଡିକାଲରେ ଗୁରୁତର ଅବସ୍ଥାରେ ଭର୍ତ୍ତି ହୋଇଥିବା ସୂଚନା ରହିଛି।
ଚିତ୍ରସେନ ସ୍ୱାଇଁ।
କଣ ହେବେ ଯାହାକୁ କଣ କହିଲେ?
ଭଉଣୀ ମୋର ଯାହାକୁ ମର୍ଡର ହେଇଛି।
କଣ ଜାଣିଲେ ଆପଣ?
ଫୋନ୍ ନ ଲାଗିବାରୁ ଦେଖିଲେ, ସେ ଓନର୍ ଫୋନ୍ କଲେ, କ'ଣ କବାଟ ଚାବି ପଡ଼ିଛି ବାହାର ଆଡ଼ୁ, ଆସ ବୋଲି କହିଲେ। ଆମେ ଫୋନ୍ କରି ଭଉଣୀ ଆସିଲୁ। ଫୋନ୍ ଲାଗିଲାନି ଯେତେବେଳେ ଘରେ ପହଞ୍ଚିଲୁ, ଦେଖିଲା ବେଳକୁ ତାଲା ପଡ଼ିଛି। ତାପରେ ତାଲା ଭାଙ୍ଗି ଭିତରକୁ ଗଲା ବେଳୁ ଏସବୁ ଅବସ୍ଥା ହେଇଛି।
ଭଉଣୀ ସହିତ କିଏ
ରାତିରେ ଆମେ ସକାଳେ କାଲି ଆମ ଗାଁକୁ ଯାଇଥିଲେ, ରାକ୍ଷୀ ପୂର୍ଣ୍ଣିମା ବୋଲି ଯାଇଥିଲେ, ଆଉ କାଲି ଫେରିଛନ୍ତି ସନ୍ଧ୍ୟାରେ। ସନ୍ଧ୍ୟାରେ 8ଟା ବେଳକୁ ଆମ ଜୋଇଁ, 10ଟା ବେଳକୁ ଆମ ଜୋଇଁ ଫୋନ୍ କରିଥିଲେ, କଥାବାର୍ତ୍ତା ସବୁ ଠିକ୍ ଠାକ୍ ଥିଲା। ସକାଳେ ଫୋନ୍ ନ ଲାଗିବାରୁ ଜୋଇଁ କହିଲେ, ଯ ଦେଖ କ'ଣ ହେଇଛି ବୋଲି। ମୁଁ ଆସିଲି। ସମ୍ପର୍କୀୟ ଲୋକ ଆଜ୍ଞା ସନ୍ଦେହ ଆଉ କି ସମ୍ପର୍କୀୟ।
ବି ରମେଶ ପାତ୍ର ଆଜ୍ଞା।
କଣ ଅଛି?
ମୁଁ ରିଟାୟାର୍ଡ଼ ଷ୍ଟାଫ୍। ସକାଳୁ ମୁଁ ସବୁବେଳେ 5ଟାରୁ ଉଠନ୍ତି, ଉଠିକିରି ଝାଟପାଟ କରେ। ହେଲେ ଦେଖିଲି ଚାବି ଖୋଲା ହେଇକିରି ମୋର ବାଇକ୍ ଉପରେ ରଖିଥିଲେ, ଆଉ ସେପଟେ ଗେଡ଼ା ପଡ଼ିଛି, ଚାବି ପଡ଼ିଛି ଘରଟା।
ଭିତରେ?
ଭିତରେ, ଭିତରେ ନାହିଁ, ବାହାରକୁ ଚାବି ପଡ଼ିଛି। ବାହାରେ ଚାବି ପଡ଼ିଛି। ଗେଟ୍ଟା ଖୋଲିକିରି ବାହାର ଆଡ଼େ ଗେଟା ପକେଇକିରି ଯାଇଛନ୍ତି, ମୁଁ ଜାଣିନି। ତାପରେ ମୁଁ ସନ୍ଧ୍ୟା ଲାଗିରି ମୁଁ ତାଙ୍କ ହଜବେଣ୍ଡକୁ 7ଟାରେ ଫୋନ୍ କଲି। 7ଟା ଚାରିଟା ଫୋନ୍ କରିବାରୁ କୁଆଡ଼େ ଫୁଲ ତୋଳିବାକୁ ଯାଇଥିବେ କ'ଣ କଲେ। ସାର୍, ଏତେ ପର୍ଯ୍ୟନ୍ତ କେବେ ତ ଶୋଇନାହାନ୍ତି, କେବେ ନାହିଁ, ଆଉ ଟିକେ କବାଟ ବୋଲି ତାଲା ପଡ଼ିଛି, ଆଉ ମୁଁ କେମିତି ଜାଣି? ତାପରେ ସେ ହଜବେଣ୍ଡ କହିଲେ କୁଆଡ଼େ ଯାଇଥିବେ, ମୁଁ ପଚାରୁଛି ବୋଲି କହିଲେ। ଆଉ ବାସ, ତାଙ୍କର ଶଳା ପଠେଇଲେ, ତାଙ୍କର ଖୋଲିଲେ।
ତାପରେ
ତାପରେ ମୁଁ ପୋଲିସ ଜଣେଇଲି, ପୋଲିସ ଆମ୍ବୁଲାନ୍ସ ଜଣେଇକିରି।
ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।